ମନ୍ତ୍ରୀ ମଧ୍ୟ ପ୍ରଚାର ପାଇଁ ଗଲେ, ଅପମାନ କାର୍ଡ ଖେଳିଲେ। ଇଏ କୋଉଠି ନା କୋଉଠି ଗୋଟେ ପୂର୍ବରୁ ହିଁ ଗୋଟେ ପରିବେଶ ସେମିତି ଥିଲା ଯେ ଶାସକ ଦଳ ସପକ୍ଷରେ ଯାଇପାରେ।
ଦେଖ,
କିନ୍ତୁ ତା ଭିତରେ ବି ଯଦି ବିଜେପି ଭଲ ପ୍ରଦର୍ଶନ କରୁଛି, ଇଏ ମଧ୍ୟ କିଛି ଭିନ୍ନ ସଂକେତ ଦବ କି 24 ପୂର୍ବରୁ?
ନିଶ୍ଚିତ ଭାବରେ ଯଦି ଗତଥର ଅପେକ୍ଷା ଯୋଉ 52,000 ଭୋଟ ପାଇଥିଲେ ତା ଅପେକ୍ଷା ଅଧିକ ଭୋଟ ଯଦି ବିଜେପି ଏଥର ଲାଭ କରୁଛି, ପାଉଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କ କର୍ମୀ ଏବଂ ନେତାମାନଙ୍କୁ ଉତ୍ସାହିତ କରିବ।
ପାଉଛି।
କାହିଁକିନା ସିଏ ଯେତେ ବାହାରକୁ ଯାହା କୁହନ୍ତୁ ପଛେ, ନିଶ୍ଚିତ ଭାବରେ ଦଳ ଭିତରେ ତାଙ୍କର ଯେତେବେଳେ ଚର୍ଚ୍ଚା ହଉଥିବ ସେମାନେ ନିଶ୍ଚୟ ସ୍ୱୀକାର କରୁଥିବେ ଯେ ବିଜେଡିର ଆଡଭାଣ୍ଟେଜ ଅଛି ସବୁ ଦୃଷ୍ଟିରୁ। ଏକ, ନବ ଦାସଙ୍କର ମୃତ୍ୟୁ, ନବ ଦାସ ନିଜେ ଜଣେ ପପୁଲାର ଲିଡର ଥିଲେ ଏବଂ ଯେଉଁଭଳି ପରିସ୍ଥିତିରେ ତାଙ୍କର ହତ୍ୟା ହେଲା ତାର କିଛି ସମବେଦନାମୂଳକ ଭୋଟ ତ ନିଶ୍ଚୟ ତାଙ୍କ ଝିଅ ଯେହେତୁ କ୍ୟାଣ୍ଡିଡେଟ୍ ହେଇଯାଇଛନ୍ତି ପାଇବେ ଏବଂ ଶାସକ ଦଳ ହିସାବରେ ସେମାନେ ନିଶ୍ଚିତ ଭାବରେ ଅନ୍ୟ।
ଆମେ ଛୋଟ କମର୍ସିଆଲ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି ସନ୍ଦୀପ ସାହୁ। ଯେ ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆମେ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ ସାମ୍ନାକୁ ଆଣିଲେ, ଯଦି ଅନୁକମ୍ପା 100% ବା 200% ବିଜୁ ଜନତା ଦଳ କ୍ଷେତ୍ରରେ କାମ କରୁଛି, ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଅନୁକମ୍ପା ଥାଇକିରି ମଧ୍ୟ ଅନେକ ନିର୍ବାଚନ ମଣ୍ଡଳୀରେ ତାହା କାହିଁକି ରିଫ୍ଲେକ୍ଟ କରେ ନାହିଁ?
ଯୋଉ 19 ରାଉଣ୍ଡ ଅଛି ଗଣତି, 18 ରାଉଣ୍ଡ ଆଉ କେତେଟା ବୁଥ ଅଛି, 19 ରାଉଣ୍ଡ, ସେଇ ଟ୍ରେଣ୍ଡ ରହିବ, ଅବ୍ୟାହତ ରହିବ। ଏବଂ ବର୍ତ୍ତମାନ ଯଦି ଅଫିସିଆଲ ଆନାଉନ୍ସମେଣ୍ଟ ହେଇଛି 7 ରାଉଣ୍ଡ ଯାଏ, କିନ୍ତୁ ପ୍ରାୟ 9 ରାଉଣ୍ଡରେ 24,015 ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଲି ଦାସ ଆଗୁଆ ଅଛନ୍ତି।
କେତେ ଆଶା କରୁଛନ୍ତି ମାର୍ଜିନ କେତେ ରହିବ ବୋଲି?
ସାର୍, ଆପଣ ଦେଖିବେ ଯଦି ଭୋଟ ପ୍ରତିଶତଟା ପାଖାପାଖି 60% ଦୀପାଳି ଦାସ ପାଉଛନ୍ତି। କଣ ଇଏ ଟ୍ରେଣ୍ଡ ଦେଖାଉଛି?
ଏ ଟ୍ରେଣ୍ଡ ହେଉଛି ଯେ ଲୋକଙ୍କର ଯୋଉ ଆସ୍ଥା ନବୀନ ଜୀଙ୍କ ପ୍ରତି ଅଛି ଏବଂ ଯୋଉ ଲୋକମାନଙ୍କର ଯୋଉ ନିଷ୍ପତ୍ତି ଯେ ନବ ଦାସଙ୍କର ଝିଅ ଦୀପାଲି ଦାସ ବିଜୁ ଜନତା ଦଳର ପ୍ରାର୍ଥିନୀ, ନବୀନ ବାବୁଙ୍କର ପ୍ରାର୍ଥିନୀ, ଶଙ୍ଖ ଚିହ୍ନକୁ ଝାରସୁଗୁଡ଼ାର ବିକାଶ ପାଇଁ ଦେବେ, ସେଇଟା ପ୍ରସ୍ଫୁଟିତ ହେଉଛି ଏବଂ ସେଇଟା ପ୍ରତିଫଳିତ ହେଇଛି।
ସାର୍, ଫିଲ୍ଡରେ ତ ଆପଣ ବୁଲୁଥିଲେ, କେତେ ମାର୍ଜିନ ଯିବ ସାର୍ ଲାଗୁଛି ବର୍ତ୍ତମାନ? ଏବେଠୁ ତ ଗୋଟେ ପାଖାପାଖି ହେଲେଣି, ଆପଣ ଏକ୍ସପେକ୍ଟେସନ କଣ ଦେଖୁଛନ୍ତି?
ବାପାଙ୍କ ରେକର୍ଡକୁ ଝିଅ କାଟିବେ କି?
ନିଶ୍ଚୟ, ହଁ, ନିଶ୍ଚୟ 45,000 ଉପରେ, 50,000 ପାଖାପାଖି ଶଙ୍ଖ ଚିହ୍ନର ପ୍ରାର୍ଥିନୀ ଜିତିବେ।
ସାର୍, ଆଉ ଗୋଟେ କଥା
ଅଧିକ ପୋଲିଂ ସାର୍ ହେଲା, ଏଟା ଆପଣଙ୍କୁ ଗୋଟେ ସୁବିଧାଜନକ ସ୍ଥିତି ରଖିଲେ କି ପ୍ରଭାବ ଲାଗେ?
ଯେହେତୁ 7921%।
ଗତ 78% ହେଇଥିଲା।
ଦେଖନ୍ତୁ, ବିଜେପି କାଲି ମୁଁ ପରଦିନ ଆପଣଙ୍କୁ ବି କହିଥିଲି ଯେ ସେ ତାର ଦ୍ୱିତୀୟ ସ୍ଥାନ ବଜାୟ ରଖିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲା, ଫୋକସ୍ କରିଥିଲା, ଷ୍ଟ୍ରାଟେଜି କରିଥିଲା। ସୋ କଂଗ୍ରେସ ବହୁତ ତଳେ ପଡ଼ି ରହିଗଲା ଏବଂ ବିଜେପି ସେଥିରେ ତାର ସକ୍ଷମ ହେଇଛି ଦ୍ୱିତୀୟ ସ୍ଥାନ ବଜାୟ ରଖିବା ପାଇଁ। ଏବଂ କିନ୍ତୁ ଏକ ନମ୍ବର ପାଇଁ ସେମାନେ ବି ଜାଣିଥିଲେ ଯେ ବିଜେଡିର ବିପୁଳ ବିଜୟ ହେବ, ବାହାରକୁ ଯିଏ ଯାହା କହୁ ପଛେ, ଏବଂ ତାହା ଆଜି ପ୍ରତିଫଳିତ ହେଇଛି। ଝାରସୁଗୁଡ଼ାବାସୀ ତାଙ୍କ ରାୟ ଦଉଛନ୍ତି ଏବଂ ସେଇ ଟ୍ରେଣ୍ଡ ଅବ୍ୟାହତ ରହିଛି ବିଭିନ୍ନ ରାଉଣ୍ଡରେ।
କେଉଁ ଫ୍ୟାକ୍ଟର ସାର୍ ଆକ୍ଚୁଆଲି ଏଠି କାମ କରୁଛି ଆପଣ ଭାବୁଛନ୍ତି?
ସାର୍, ବିରୋଧୀଙ୍କ ପକ୍ଷରୁ ଅନେକ ପ୍ରସଙ୍ଗ ଉଠାଯାଇଥିଲା, ଆଇନ ଶୃଙ୍ଖଳା ପ୍ରସଙ୍ଗ ମଧ୍ୟ ଉଠାଯାଇଥିଲା, ଲୋକେ ପ୍ରତ୍ୟାଖ୍ୟାନ କଲେ।
କେଉଁ ଫ୍ୟାକ୍ଟରଟା ସାର୍ କାମ ଦେଲା?
ଲୋକ ଜାଣିଛନ୍ତି ଯେ ନିର୍ବାଚନ ବେଳେ ଏସବୁ ପ୍ରସଙ୍ଗ କୁହାଯାଏ ଏବଂ ନିର୍ବାଚନ ପରେ ଯାହାର ନିରାଧାର ଅଭିଯୋଗ ସେଗୁଡ଼ିକ ଫୁସ୍କିଯାଏ।
ସାର୍, ଆପଣ ଯୋଉ ଜୋର ତୋଡ଼
ତେଣୁ ବିଜୁ ଜନତା ଦଳ ଯୋଉ ନବୀନଜୀ ଯୋଉ ସେ କୁହନ୍ତି କମ୍ କିନ୍ତୁ କାମ କରନ୍ତି ଏବଂ ଝାରସୁଗୁଡ଼ାର ବିକାଶରେ ଆଜି ଯୋଉ ଯୋଉ ଆଶା ତାଙ୍କର ରହିଛି, ଝାରସୁଗୁଡ଼ାର ବିକାଶ, ଝାରସୁଗୁଡ଼ା ଜିଲ୍ଲା ସୃଷ୍ଟି ବିଜୁବାବୁ କରିଥିଲେ ପ୍ରବାଦ ପୁରୁଷ, ତାପରେ କିଶୋର ମହାନ୍ତି, ତାପରେ ନବ ଦାସ ମିଶିଲା ପରେ ନବ ଦାସ ତାର ବିକାଶର ସାରଥୀ ହେଇଥିଲେ ନବୀନ ବାବୁଙ୍କ ଆଶୀର୍ବାଦରେ। ଆଜି ତାଙ୍କରି କାର୍ଯ୍ୟକ୍ରମ, ମାନେ ତାଙ୍କରି ଯାହା ଆଭିମୁଖ୍ୟ, ତା ଯୋଉ ରହିଛି ତାଙ୍କର ଅଧୁରା କାର୍ଯ୍ୟ, ତାକୁ ଦୀପାଲି ତାଙ୍କର ଝିଅ କରିବେ ଏବଂ ନବୀନ ବାବୁଙ୍କ ଆଶୀର୍ବାଦରେ ତା ଆଗକୁ ଯିବ। ନବୀନ ସରକାରଙ୍କ ଛଡା ଆଉ ଝାରସୁଗୁଡ଼ାର ବିକାଶକୁ ଆଗକୁ ନେବା ପାଇଁ ଲୋକ ଉପଲବ୍ଧି କରିଛନ୍ତି।
ବିରୋଧୀମାନଙ୍କୁ ସାର୍ ନିଜ କ୍ୟାମ୍ପକୁ ନେଇକି କଣ?
ଇମ୍ପାକ୍ଟ ଥିଲେ କଣ ଏଭଳି ମତ ଆସିଥାନ୍ତା? ଯଦି ଇମ୍ପାକ୍ଟ ତାର ଥାନ୍ତା, ସେଭଳି ଗୋଟେ ଫଳପ୍ରସୂ ଇମ୍ପାକ୍ଟ ଥାନ୍ତା, ତାହେଲେ ଏଇଟା ଜନମତରେ ପ୍ରତିଫଳିତ ହେଇଥାନ୍ତା। ଜନମତରେ ପ୍ରତିଫଳିତ ହେଲାନି ମାନେ ବିରୋଧୀଙ୍କର ଯୋଉ ଅଭିଯୋଗକୁ ଲୋକ ବିଶ୍ୱାସକୁ ନେଲେନି, କାରଣ ତା ନିରାଧାର ଅଭିଯୋଗ।
ସାର୍, ଆପଣ ବାଇ ଇଲେକ୍ସନ ଟାଇମରେ ଯୋଉ ଜୋର ତୋଡ଼ କରୁଥିଲେ, ମଙ୍ଗଳ ସାହୁ, ଅନ୍ୟପଟେ ମହେନ୍ଦ୍ର ନାୟକ ଯୋଉ ଆଣି ସବୁ ମିଶଉଥିଲେ, ଇଏ ଗୋଟେ ତାର ଗୋଟେ ପ୍ରତିଫଳନ କି ଯୋଉ ନମ୍ବର?
ନାଇଁ, ଲୋକଙ୍କର ମାଇଣ୍ଡ ଥିଲା, କିନ୍ତୁ ସେଇ ମାଇଣ୍ଡଟା ଦେଖିକିରି ତ ଯୋଉମାନେ ଅନ୍ୟ ଦଳର ନେତାମାନେ ମୋର ଯାହା ଇଏ ଯେ ଆସିଲେ, ମୁଁ ତ ଥିଲି ସେଠି ଏବଂ ସେଠି ଲୋକମତ ଯେତେବେଳେ ଆସିଲା ବିଜୁ ଜନତା ଦଳ ସପକ୍ଷରେ, ତେଣୁ ଅନ୍ୟ ଦଳର ନେତାମାନେ ଏବଂ ଯେଉଁମାନେ ବିକାଶର ଆଭିମୁଖ୍ୟରେ ବିଶ୍ୱାସ କରନ୍ତି, ନବୀନ ବାବୁଙ୍କ ନେତୃତ୍ୱ ପଛରେ ଆସିଲେ। ତେଣୁ ଏବେ ବିକାଶର ସମୁଦ୍ର ହେଇଛି ବିଜେଡି ନବୀନ ବାବୁଙ୍କ ନେତୃତ୍ୱରେ। ଇବ୍ ଯାଇକି ମହାନଦୀରେ ପଡ଼ିଛି, ମହାନଦୀ ମହାସମୁଦ୍ରରେ। ତେଣୁ ସମସ୍ତେ ଏକାକାର। ସେ ଯୋଗୁଁ ହେଲେ ସେ ମଙ୍ଗଲ ସାହୁ କୁହନ୍ତୁ, ଆମର ଘର ବାହୁଡ଼ା ତ୍ରିନାଥ ଗୁଆଲ କୁହନ୍ତୁ, କିମ୍ବା ଆମର ମହେନ୍ଦ୍ର ନାୟକ ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ, ଗଣ ନେତା, ସେ ହୁଅନ୍ତୁ।
ସାର୍, କଂଗ୍ରେସର ଭୋଟ କମିବାଟା, ସାର୍,
ସାର୍, ଝାରସୁଗୁଡ଼ା।
ସାର୍, 23,000 ଭୋଟ ଲିଡ୍ ବର୍ତ୍ତମାନ।
କଂଗ୍ରେସର ଭୋଟ କମୁଛି ସାର୍। ଗୋଟେ ସାର୍ ଦେଖନ୍ତୁ, ଗୋଟେ
ସାର୍, ନାଇନ୍ଥ ରାଉଣ୍ଡ ଆସିଗଲା, 23,590 ଭୋଟ ଲିଡ୍ ବର୍ତ୍ତମାନ।
ସାର୍, ଗୋଟେ କଂଗ୍ରେସ
ଏ ଯୋଉ ଟ୍ରେଣ୍ଡ ଅଛି, 45,000 କ୍ରସ୍ କରିବ, 50,000 କ୍ରସ୍।
45,000 କ୍ରସ୍ କରିବେ।
ସାର୍, କଂଗ୍ରେସର ଭୋଟ କମୁଛି ସାର୍।
ସାର୍, ଝାରସୁଗୁଡ଼ା।
ଦେଖନ୍ତୁ, ଆରମ୍ଭରୁ ଟିକେ କଂଗ୍ରେସର ମାର୍ଜିନ ପୁରା କମି ସାରିଛି। ଗତ ଥର ଯୋଉ ପାଇଥିଲେ ଗୋଟେ ଭୋଟ ପ୍ରତିଶତ କମ,
ପ୍ରତିଶତ 1.08।
କଂଗ୍ରେସ ଭୋଟ ଆପଣଙ୍କୁ ପଳେଇଛି।
ସେଇଟା ଆପଣଙ୍କୁ ଗୋଟେ ବିଜେଡିକୁ ଅଧିକ ସୁବିଧାଜନକ ସ୍ଥିତି ରଖୁଛି ଏଇଟା।
ଆପଣ କାହିଁ ଭାବୁନାହାନ୍ତି ଯେ ବିଜେପି ବି କଂଗ୍ରେସ ଭୋଟରେ ଇନରୋଡ କିଛି କରିଛି? ତେଣୁ ଯିଏ ଯୋଉ ପକେଟରେ ତାଙ୍କର ଟ୍ରାଇ କରିଛନ୍ତି ଏବଂ କଂଗ୍ରେସ ଭୋଟ ବିଜୁ ଜନତା ଦଳ ଏବଂ ଭିତରେ ଏବଂ ଦ୍ୱିତୀୟ ସ୍ଥାନରେ ବିଜେପି ଯୋଉ କଂଗ୍ରେସ ସାଙ୍ଗରେ ଲଢିଲା, କଂଗ୍ରେସକୁ ଯୋଉ ଆଟାକ୍ କଲା, କଂଗ୍ରେସର ଭୋଟ ବ୍ୟାଙ୍କ ଗୁଡାକୁ ନେବା ପାଇଁ ଉଦ୍ୟମ କଲା, ସେ ଇନରୋଡ ବି କରିଛନ୍ତି।
ଆପଣ କଂଗ୍ରେସ ଭୋଟ ନେଇଛନ୍ତି ନା ନାହିଁ?
କଂଗ୍ରେସ ଭୋଟ ଡାଇଭର୍ଟ ହେଇଛି ଆପଣଙ୍କର ବିଜେପି
କଂଗ୍ରେସ ଭୋଟ ଜେନେରାଲି ଲୋକମତ ଆମ ଫରରେ ରହିଛି। ବିଜେପି ତାର ଦ୍ୱିତୀୟ ସ୍ଥାନ ବଜାୟ ରଖିବା ପାଇଁ କଂଗ୍ରେସ ସାଙ୍ଗେ ଯୋଉ ଲଢିଲା ଏବଂ କଂଗ୍ରେସର ଭୋଟ ଯୋଉଠି ପକେଟ ଅଛି ତାର ଉପରେ ଯୋଉ ଇନରୋଡ କଲା, ଆପଣ ଅଗରିଆ ଦେଖିବେ, ତାଙ୍କର ନେତା ଯେ ସୁନ୍ଦରଗଡ଼ରୁ ଆସିକି ସେମାନେ ପୁରୁଣା ନେତା ଅଛନ୍ତି, ଯୋଉମାନେ କି ସବୁ ଘରକୁ ଘର ଗଲେ। କଂଗ୍ରେସର ଯୋଉ ଟ୍ରେଣ୍ଡ ଥିଲା ଯେ ପାଣ୍ଡେ ଠିଆ ହେଇଥିଲେ ଅଗରିଆ ଭୋଟକୁ ବେଶୀ ନେବେ। କିଷାନ ମାନେ ଦୃଢ ଭାବରେ ଆମ ବିଜୁ ଜନତା ଦଳ, ସେମାନେ ଜନତା ପାର୍ଟି ବେଳେ ଠିଆ ହେଇ ଆସିଛନ୍ତି। ତାଙ୍କର ସେମାନେ ହୋଲସେଲ ପୁରା ବିଜେଡି କି ତାଙ୍କର ମତ ରଖିଲେ।
ଯେ ସାର୍, କୋଉ ଚାରି ପାଞ୍ଚଟା ଫ୍ୟାକ୍ଟର କାମ କଲା ଯେ ଏଭଳିଆ ଭୋଟ ମାର୍ଜିନ ହଉଛି?
ଫ୍ୟାକ୍ଟର ହେଉଛି ଯେ ଲୋକଙ୍କର ଗଭୀର ଆସ୍ଥା ଯେ ନବୀନ ବାବୁଙ୍କ ଉପରେ ଏବଂ ଦୀପାଲି ଦାସ ଯେ ପ୍ରାର୍ଥିନୀ ହେଲେ, ନବ ଦାସଙ୍କ ଝିଅ, ଲୋକ ବି ଦେଖିଲେ ଯେ ତାଙ୍କୁ ହିଁ ଦେଲେ ହିଁ ସେ ନବୀନ ବାବୁଙ୍କର ଆଶୀର୍ବାଦରେ ଝାରସୁଗୁଡ଼ାର ବିକାଶକୁ ଆଗକୁ ନେଇପାରିବେ। ଏବଂ ତା ସାଙ୍ଗରେ ବିରୋଧୀ ଦଳ ଯୋଉ ଅତି ଆଟାକ୍ କଲେ, ସେଟା ଯୋଉଟା ଗୁଡାଏ କଥାକୁ କହିଲେ, ଯୋଉ ମାନେ ନାଟକୀୟ ଭାବରେ କଲେ, ସେଟା ଆଉ ଧରିଲାନି ଲୋକଙ୍କୁ। ଏବଂ ବାଇ ଆଣ୍ଡ ଲାର୍ଜ ଯୋଉମାନେ ଟ୍ରାଡିସନାଲ ଭୋଟର ଆମର ଅଛନ୍ତି ସମର୍ଥକ, କିଷାନ କମ୍ୟୁନିଟି ସବୁଠୁ ବେଶୀ ଲାର୍ଜ ଚଙ୍କ ଟ୍ରାଇବାଲ୍ସ, ସେମାନେ ଦୃଢ ଭାବରେ ଠିଆ ହେଲେ ଏବଂ ଅନ୍ୟ କମ୍ୟୁନିଟିର ଲୋକମାନେ ବି ବିକାଶର ଆଭିମୁଖ୍ୟକୁ ଲକ୍ଷ୍ୟ କରି, ନବୀନଙ୍କ ନେତୃତ୍ୱକୁ ଲକ୍ଷ୍ୟ କରି ଜଏନ୍ କଲେ ଏବଂ ସେମାନଙ୍କର ଏଇ ଭାବନାଟା ଏବଂ ଦୃଢ ଭାବରେ ଭୋଟ ବାକ୍ସରେ ପ୍ରତିଫଳିତ ଆଜି ହେଇଛି।
ସାର୍, ସେଇଟା
ଏବଂ ଟ୍ରେଣ୍ଡ ଦେଖିବେ, ଯୋଉ ଜାଗାରେ ଅଛି, ଅର୍ବାନ ହଉ କି ରୁରାଲ, ସେମ୍ ପ୍ରତିଫଳିତ ହେଇଛି।
ସାର୍, 24 ପାଇଁ ଇଏ କଣ ବାର୍ତ୍ତା ଦେଲା ଝାରସୁଗୁଡ଼ା ଉପନିର୍ବାଚନ?
ଜେନେରାଲ ଇଲେକ୍ସନରେ କଣ ଟ୍ରେଣ୍ଡ?
ଝାରସୁଗୁଡ଼ା ଉପନିର୍ବାଚନ ହେଉଛି, ଯେଉଁମାନେ ବିରୋଧୀ ତ କହୁଥିଲେ ଏଇଟା ସେମିଫାଇନାଲ, ସେମିଫାଇନାଲର ରେଜଲ୍ଟ ଆସୁଛି, ଫାଇନାଲରେ ତା ପ୍ରତିଫଳିତ ହେବ। 24 ମସିହାରେ ନବୀନଜୀଙ୍କ ନେତୃତ୍ୱରେ ଜନସାଧାରଣଙ୍କର ଓଡ଼ିଶାର ବିପୁଳ ବିଜୟ ହେବ।
ସାର୍, ଆଉ ଗୋଟେ କଥା ବିଜେଡି ଅନ୍ଦର ମହଲରେ ଚର୍ଚ୍ଚା ହଉଛି, ଯୋଉମାନେ ସବୁ ଝାରସୁଗୁଡ଼ାରେ ଦାୟିତ୍ୱ ନେଇଥିଲେ ସେମାନଙ୍କୁ ଦଳ କିଛି ରିୱାର୍ଡ କରିବ।
ମୁଁ ଜାଣିନି ଅନ୍ଦର ମହଲର କଣ ଖବର, ଯଦି ଆପଣଙ୍କ ପାଖରେ ଥିବ ଆପଣ ଜାଣିଥିବେ।
ସାର୍, କିନ୍ତୁ ସେମାନେ କହୁଛନ୍ତି ଯୋଉ ଅଗ୍ରିଆ ସମାଜ ପାଇଁ ହଉ, କେନ୍ଦୁପତ୍ର ତୋଳାଳି ପାଇଁ ଯୋଉ ସବୁ ଘୋଷଣା କରାଗଲା, ତାର ଗୋଟେ ବଡ ଇମ୍ପାକ୍ଟ ପଡିଲା, ସେଟା ଭୋଟରେ କନଭର୍ଟ ହେଲା, ମାନେ ଭୋଟ ପ୍ରଭାବିତ କରିବା ପାଇଁ ସବୁ ଘୋଷଣା କରାଯାଇଥିଲା।
କେନ୍ଦୁପତ୍ରଙ୍କ ପାଇଁ ନବୀନଜୀ ସବୁବେଳେ ଅଛନ୍ତି। କେନ୍ଦୁପତ୍ର ମାନଙ୍କୁ ତାଙ୍କ ଟୋଟାଲ ଲାଭାଂଶ ଏବଂ ସେଟା ଅନ୍ୟ କୋଉଠି ବିନିଯୋଗ ହଉନି। କେନ୍ଦୁପତ୍ର ତୋଳାଳି, ପ୍ଲକର୍ସ ଏବଂ ତାଙ୍କର ବାଇଣ୍ଡର୍ସ ଅନ୍ୟମାନେ ଜାଣିଛନ୍ତି ସବୁ, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେ ତାଙ୍କର ପଇସା ବଢେଇବାଠୁ ଆରମ୍ଭ କରି ତାଙ୍କ ମଜୁରୀ ବୃଦ୍ଧିଠୁ ଆରମ୍ଭ କରି ଏବଂ ତାଙ୍କର ଯାହା ଟୋଟାଲ ଲାଭାଂଶ ତାଙ୍କରି ପାଇଁ ବ୍ୟୟିତ ହବ, ଏଇଟା ନବୀନଜୀ ହିଁ ଘୋଷଣା କରିଥିଲେ। ସେଥିରେ ନୂତନତ୍ୱ କିଛି ନାହିଁ। ଆଉ ଅଗରିଆ ସମାଜ କେବଳ ଭୁବନେଶ୍ୱରରେ ଗୋଟେ ଜାଗା ମାଗିଥିଲେ ଏବଂ ମାତ୍ର 3 କୋଟି। ଏଥିରେ 3 କୋଟିରେ ଯେ ଭାବନା ନଥାଇ କି ଲୋକଙ୍କ ମନୋଭାବ ନଥାଇ ପ୍ରତିଫଳିତ ଯଦି ହେଇଥାନ୍ତା, ତାହେଲେ ଏତେ ମାର୍ଜିନ ହଉନଥାନ୍ତା।
ସାର୍, ଲାଷ୍ଟ ଦିଟା ବାଇ ଇଲେକ୍ସନ ଦେଖିଲେ, ପଦମପୁର ଦେଖନ୍ତୁ କି ଝାରସୁଗୁଡ଼ା ଦେଖନ୍ତୁ, କଂଗ୍ରେସ ଭୋଟ ପୁରା ଭାଙ୍ଗି ଯାଉଛି। ସେମାନେ ଯେତେ ଭୋଟ ଅରିଜିନାଲି ପାଇଥିଲେ 19ରେ, ସେଥିରୁ ପୁରା କମି ଯାଉଛି। ସେ ଭୋଟ ଯାକ ସବୁ ନେଇଯାଉଛନ୍ତି ଆପଣ ନା କଣ? ଅମାନତ ରଖିପାରୁନାହାନ୍ତି, ଏଭଳିଆ ଅବସ୍ଥା।
ମୁଁ ପୁରା କହିଲି, ଏଠି ହୁଏତ ଆମର ଯୋଉ ଦ୍ୱିତୀୟ ସ୍ଥାନ ପାଇଁ ଯୋଉ ଘମାଘୋଟ ଲଢେଇ ହେଇଥିଲା, କଂଗ୍ରେସ ଯୋଉ ଆଶା କରିଥିଲା ଯେ ବୀରେନ ପାଣ୍ଡେ ବି ଜଣେ ପପୁଲାର ଥିଲେ ନେତା, ତିନି ତିନି ଥର ବିଧାୟକ, ଯେ ଅଗରିଆ ଭୋଟକୁ ସେ ଯିବ ଏବଂ ତା ଡାଇଭର୍ଟ ହବ, ସେଇଟାକୁ ବିଜେପି ଯେତେବେଳେ ଲାଗିଲେ ତାଙ୍କ ଦ୍ୱିତୀୟ ସ୍ଥାନ ପାଇଁ, କଂଗ୍ରେସର ଭୋଟର ଯୋଉଠି ପକେଟ୍ସ ଅଛି ସେ ଇନରୋଡ କଲେ। ତେଣୁ ବିଜେପି ପ୍ରାୟ ନେଇଛି ବୋଲି ଆମେ ଆଶା କରୁଛୁ। ତେଣୁ ଅଲ୍ ଇଣ୍ଡିଆ ଟ୍ରେଣ୍ଡରେ ଆଜି କର୍ଣ୍ଣାଟକରେ ପ୍ରତିଫଳନ ହେଲା ବେଳେ ବିଜେପି ଦ୍ୱିତୀୟ ସ୍ଥାନରେ, ଏଠି କଂଗ୍ରେସ ତାଙ୍କ ତଳକୁ ଚାଲିଗଲା।